ସୁପ୍ରିମକୋର୍ଟର ଗାଇଡଲାଇନକୁ ମାନୁନି ଆପୋଲୋ ହସ୍ପିଟାଲ। ଆପଣ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଆପୋଲୋ ହସ୍ପିଟାଲ ସାମ୍ନାରେ ଅଛି। ଏଠି ଗୋଟେ ଡେଡ୍ ବଡିକୁ ରଖାହେଇଛି ଏବଂ 8 ଲକ୍ଷ 9 ଲକ୍ଷ ଟଙ୍କା ନ ଦେଲେ ଡେଡ୍ ବଡିକୁ ଦିଆଯିବ ନାହିଁ। ଆପଣ ଦେଖୁଛନ୍ତି, ଏଇ ଯେଉଁମାନେ ଅଛନ୍ତି ଏମାନଙ୍କ ଆଖିକୁ ଆପଣ ଦେଖନ୍ତୁ। ଯେଉଁମାନେ ଆସିଛନ୍ତି ତାଙ୍କର ଲୋକ ଏଠି ଡେଡ୍ ହେଇସାରିଲେଣି, ତାଙ୍କର ଡେଡ୍ ବଡି ଅଛି ଏବଂ 8 ଲକ୍ଷ 9 ଲକ୍ଷ ଟଙ୍କା ନ ଦେଲେ ଡେଡ୍ ବଡି ଦିଆଯିବନି। ଇଏ ଆପଣ ଆପୋଲୋ ହସ୍ପିଟାଲର ପୁରା ବାସ୍ତବ ଚିତ୍ର ଦେଖୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ବଡ଼ ଦୁଃଖର ବିଷୟ। ମା, କ'ଣ କହିବେ? ଡେଡ୍ ବଡିକୁ କାହିଁକି ଦେଉନାହାନ୍ତି, କ'ଣ କହୁଛନ୍ତି?
ବଡି ଆମେ ନେଇ ରୋଗୀକି ନେଇକି ଆସିଥିଲୁ। ରୋଗୀକି ଆସିବା ପରେ ଆମେ ଚାରିଜଣ ରୋଗୀ ଆମର ଘରକୁ ଭଲରେ ମେଡ଼ିକାଲ ଆସିଲେ। କହିଲେ ଡାକ୍ତର ଚେକ୍ କରିବାକୁ ଆସିଲୁ। ଡାକ୍ତର ଚେକ୍ କରିବାକୁ ଡାକ୍ତର କହିଲା ଯେ ଆଉ ରୋଗୀ ହାର୍ଟ ବାହାରୁଛି। ହାର୍ଟ ବାହାରିଲା ପରେ ସବୁ ଅପରେସନ୍ ପାଇଁ କହିଲେ। କହିଲେ ଯେ 2 ଲକ୍ଷ ଟଙ୍କା ଦିଅ, ତାପରେ ରୋଗୀ ଭଲ ହେଇସାରିଲା ପରେ ଆଉ 5 ଲକ୍ଷ ଟଙ୍କା ତୁମେ ଦେବ। ଆଉ ରୋଗୀ ଭଲ ତ ହେବାର ନାହିଁ, ଆଉ ଆମେ ଟଙ୍କାକୁ ଆମ ଟଙ୍କା ପାଇଁ ଜୋର କରୁଛନ୍ତି। ଆମେ କେଉଁଠୁ, ଆମେ ତ ଖଟିଲେ ଖାଇବୁ, ଆମେ କେଉଁଠୁ ପଇସା ଦେବୁ? ଆମେ ରୋଗୀ ମରିସାରିଲାନି, ଆମେ କ'ଣ?
କ'ଣ କହିକି ସେଠି ଆଡମିସନ କରାଇଥିଲେ?
ସିଏ କହିଥିଲେ ଯେ
90% ଭଲ କରିବେ ବୋଲି।
ପୁରା ଭଲ କରିଦେବେ, ଚାଲିକି 3 ଦିନ 4 ଦିନ ପରେ ଯିବେ।
ପୁରା
ସେ ମୋ ବାପା ହେବେ। ସେ କହିଲେ 4 ଦିନ ପରେ ଚାଲିକି ଯିବେ, ଆଉ କିଛି ଅସୁବିଧା ସେ ଡାକ୍ତର କହିଲେ, ନିଜେ କହିଲେ।
କିଏ ଏଇ କଥା କହିଲେ?
କହିଲେ କିଛି କନଫ୍ୟୁଜନ ନାହିଁ, ଭଲରେ ଅପରେସନ୍ ହେବ, କିଛି ଅସୁବିଧା ନାହିଁ। ଅସୁବିଧା ହେଇଥିଲେ ଆମେ କାହିଁକି ଅପରେସନ୍ କରେଇଥାନ୍ତୁ ତାଙ୍କୁ?
କେତେ ଦିନ ପଡ଼ିଛନ୍ତି ବାପା?
ବାପା ଆମର 20 ଦିନ ପଡ଼ିଛନ୍ତି। ଆମକୁ ସେ ଇନସିଓର କରିଥିଲେ, ଆପଣଙ୍କ ବାପା ଫିଜିକାଲ ଫିଟ୍ ଅଛନ୍ତି, ଭଲ ହେଇଯିବେ। ସେମାନେ ନିଜେ ଡକ୍ଟର ଆମକୁ କହିଲେ। ଏବେ ସେ ଆମ ବାପାକୁ ନିଜେ ତାଙ୍କ ଇଏ ଅପରେସନ୍ ଇଏ ଥ୍ରୁ କରିକି ମାରିଦେଇଛି। ଭଲ ମଣିଷଟାକୁ ସେ ମାରିଦେଲେ, ଭଲ ମଣିଷଟାକୁ ସେ ମାରିଦେଲେ। ଏ ଆପୋଲୋ ହସ୍ପିଟାଲରେ ସବୁ ବ୍ୟବହାର ଏଇଟା ଭଲ ନୁହଁ। ମୁଁ ସେଇ ପାଇଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଆଙ୍କ ଉପରେ ଶକ୍ତ ଆକ୍ସନ୍ ନିଅନ୍ତୁ। ଡେଡ୍ ବଡି ବି ଇଏ କହୁଛନ୍ତି, ଆମକୁ ପଇସା ଦିଅନ୍ତୁ, ଆମେ ତାପରେ ଡେଡ୍ ବଡି ଦେବୁ। ଇଏ ଆମ ଉପରେ ପ୍ରେସର ପକାଉଛନ୍ତି।
ଆମେ ଏଇନା କୋଉଠୁ ପଇସା ଏତେ ଟଙ୍କା ଆଣିବୁ? ଆମେ ଗରିବ ଲୋକ, ଚାଷ କରିକି ଆମେ ଚଳୁଛୁ।
ଆଚ୍ଛା, କିଏ କହିଲା ଆପଣଙ୍କୁ ଆପୋଲୋ ହସ୍ପିଟାଲରେ ଆଡମିସନ?
ଆଜ୍ଞା, ସେ କହି ଆମେ କହିଲେ ଭଲ ହେଇଯିବେ, କ୍ରିଟିକାଲ ଅଛି, ଆପଣ ଅପରେସନ୍ କରିଦେଲେ ସେ ଭଲ ହେଇଯିବେ। ଆମେ ସେଇ ପାଇଁ ଭାବିଲୁ କେମିତି ଭଲ ହେଇଯିବ। ଆମେ ପଚାରିଲୁ, ସେମାନେ ଡକ୍ଟର ଆମକୁ କହିଲେ ହଁ, କିଛି ଅସୁବିଧା ନାହିଁ, ହେଇଯିବେ ଭଲ ଆଉ ସର୍ଭାଇଭ୍ କରିବେ, ଫିଜିକାଲ ଫିଟ୍ ଅଛି ସେମାନେ କହିଲେ। ବାପାଙ୍କର 2ଟା ବାଲ୍ବ ରିପ୍ଲେସ୍ ହେଇଥିଲା।
ଏବେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଏବେ ଚାହୁଁଛୁ ଆମକୁ ବଡି ମିଳିଯାଉ, ଆମେ ଡେଡ୍ ବଡି ଭଲରେ ନେଇକି
କୋଉ ଜିଲ୍ଲାରୁ ଆସିଛନ୍ତି ଆପଣ?
ଆମେ ବି ଆମ ସେ ପୁରୀ ଜିଲ୍ଲା କଣାସ ବ୍ଲକ। ଆମେ ତାଙ୍କ ବୋହୂ। ତେଣୁକରି ଭଲ ମଣିଷ ସିଏ ଆସିଲେ ଚାଲିକି, ମାନେ ବାଇକ୍ରେ ଆସିଲେ, ସୁସ୍ଥ ହେଇକି ବସିକି କହିଲେ ଆମେ ଭଲରେ ଭଲରେ ଯିବୁ ହେରି, ମାନେ ତମେ କାନ୍ଦନି, ମୁଁ ଭଲରେ ଭଲରେ ମୋର ଅପରେସନ୍ ହେଇଯିବ। ଡକ୍ଟର କହିଲେ ତମେ ପଇସା ଡିପୋଜିଟ୍ କର, ଆଉ ତାପରେ ସୁସ୍ଥ ହେଇଗଲା ପରେ ଆମେ 5 ଲକ୍ଷ ଟଙ୍କା ଦେବୁ। ତାମାନେ 24 ଘଣ୍ଟା ପରେ ପୁଣି ହୋସ ଆସିଲାନି। ଆସିଲାନି ପରେ ଆଇସିୟୁ ଭିତରେ ରଖିଲେ, ଆମ ଲୋକଙ୍କୁ ବି ଦେଖେଇଲେନି।
ଆମେ କ'ଣ ଭାଇ ନା?
ମୋ ନାଁ ଜିତେନ୍ଦ୍ର ପ୍ରଧାନ। ସେ ଆମ ଜେଜେ ହେବେ। ତାଙ୍କର ଗୋଟେ ହାର୍ଟ ପ୍ରୋବ୍ଲେମ୍ ହେଇଥିଲା। ହାର୍ଟ ପ୍ରୋବ୍ଲେମ୍ ହେଲା ତାଙ୍କର। ଏଠି ଯେତେବେଳେ ଟ୍ରିଟମେଣ୍ଟ ହେଲା, ମାଇନର ଟ୍ରିଟମେଣ୍ଟ, ସେଟା ହାର୍ଟ ରୋଗ ବାହାରିଲା। ରୋଗ ବାହାରିଲା ପରେ ଗଲେ ଏଠି ଅପରେସନ୍, 90% ଡକ୍ଟର କହିଲେ ସକ୍ସେସ୍ ହେଇଯିବ ବୋଲି, କିନ୍ତୁ ସକ୍ସେସ୍ ହେଲାନି ସେ ଅପରେସନ୍ଟା। ତାଙ୍କର ଚୋକ୍ ହେଲା, ବ୍ରେନ୍ ଚୋକ୍ ହେଲା, ଆଖି ଉପରେ ପ୍ରେସର ପଡ଼ିଲା। ତାପରେ ଆମକୁ 21 ଦିନ 22 ଦିନ ଯାକେ ପକେଇ ପକେଇ ରଖିଲେ ବେଡ଼୍ରେ। କାଲି 12ଟା ରାତିରେ କହୁଛନ୍ତି ମଣିଷ ଡେଥ୍ ହେଲେ। ତାପରେ କହୁଛନ୍ତି 7 ଲକ୍ଷ ଟଙ୍କା ଦିଅ, ଡେଡ୍ ବଡ଼ି ନିଅ।
ଆଗେ କହିଥିଲେ 10 ଲକ୍ଷ ନା କେତେ, 15 ଲକ୍ଷ କହିଥିଲେ।
ଏବେ କଥା ହେଇଛନ୍ତି ଲାଷ୍ଟ ଟାଇମ୍, କ'ଣ କହିଲେ?
ଲାଷ୍ଟ ଟାଇମ୍ କହିଲେ 7 ଲକ୍ଷ ଦିଅ ଆଉ ତମ ଡେଡ୍ ବଡି।
ତମେ କହିଲେ 9 ଲକ୍ଷ।
ହଁ, ତାପରେ କହିଲେ 7 ଲକ୍ଷ ଟଙ୍କା ଦିଅ। ତାପରେ ଆମ ମଣିଷ ତ ସୁସ୍ଥ ମଣିଷ ମାରିଦେଲ ତମେ, ଆମେ କେମିତି 7 ଲକ୍ଷ ଦବୁ? କେମିତି ଦବୁ 7 ଲକ୍ଷ ଦବୁ କେମିତିଆ? ଲୋକ ସୁସ୍ଥ ହେଇକି ବାହାରିଥିଲେ ଆମେ ଅଧିକ ପଇସା ଦବୁ। ବର୍ତ୍ତମାନ ଚାଷୀ ଲୋକ, ଗରିବ ଲୋକ, ସେ ପଇସା କୋଉଠୁ ଦେବେ? ନା ଟ୍ରିଟମେଣ୍ଟ କମ।
ଠିକ୍ ଅଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଓଡ଼ିଶାର ଯଦି ନମ୍ବର 1 ହସ୍ପିଟାଲ ଆପୋଲୋ ହସ୍ପିଟାଲ କୁହାହେଉଛି, ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଉପସ୍ଥିତ। କିନ୍ତୁ ଏଠି 90% ଭଲ କରିଦେବା ପାଇଁ ପେସେଣ୍ଟକୁ କୁହାଯାଉଛି, କିନ୍ତୁ ଡେଥ୍ ହେଉଛି। ଏବଂ ଡେଥ୍ ପରବର୍ତ୍ତୀ ସମୟରେ ପୁରା ଦୃଶ୍ୟ ମୁଁ ପୁଣି ଆଉଥରେ ଦେଖେଇବି। ଆପଣ ଇଏ ପୁରୀ ଜିଲ୍ଲା କଣାସର ଲୋକମାନେ ଏଠିକି ଆସିଛନ୍ତି ଏବଂ ପେସେଣ୍ଟକୁ ମାରି ଦିଆଯାଇଛି ବୋଲି ଯାହା ପ୍ରତିକ୍ରିୟା ଦେଉଛନ୍ତି ଏବଂ ଡାକ୍ତର ତାଙ୍କୁ କହିଛନ୍ତି, ଭରସା ବିଶ୍ୱାସ ମଧ୍ୟ ଦେଇଛନ୍ତି 90% ଭଲ ହେଇଯିବ, କିନ୍ତୁ ବର୍ତ୍ତମାନ ରୋଗୀଙ୍କର ଡେଥ୍ ହେଇସାରିଛି, କିନ୍ତୁ 8 ଲକ୍ଷ 9 ଲକ୍ଷ ଟଙ୍କା ଡିମାଣ୍ଡ କରାହେଉଛି। ଏଇ ଚିତ୍ରକୁ ଆପଣ ଥରେ ଦେଖନ୍ତୁ। ଏଇ ଯେଉଁ ଆପୋଲୋ ହସ୍ପିଟାଲ ଚିତ୍ରକୁ ବାରମ୍ବାର ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଆପୋଲୋ ହସ୍ପିଟାଲ କେଉଁଭଳି ଭାବରେ ପେସେଣ୍ଟମାନଙ୍କର ସହିତ ସାଂଘାତିକ ଖେଳ ଖେଳୁଛି। ଏକଥା ଆମେ କହୁନୁ, ଇଏ ପ୍ରତିକ୍ରିୟା ଯେଉଁମାନେ ଦେଉଥିଲେ। ବାସ୍ତବ କ୍ଷେତ୍ରରେ ଆପୋଲୋ ହସ୍ପିଟାଲରେ ଚାଲିଛି କ'ଣ? କୋଟି କୋଟି ଟଙ୍କାର ଏଠି ବିଜନେସ୍ ଚାଲିଛି, କୋଟି କୋଟି ଟଙ୍କାର।
ବିଜନେସ୍ ଚାଲିବା ପରେ ଯେଉଁ ଅସହାୟ ନିରୀହ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଆଶା ଭରସା ବିଶ୍ୱାସ ଦିଆଯାଉଛି ଏବଂ ଓଡ଼ିଶାର କୋଣ ଅନୁକୋଣ ଲୋକ ଏଠିକି ଆସୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଡାକ୍ତର 90% ଭଲ ହେଇଯିବ କହିଛନ୍ତି, କିନ୍ତୁ ରୋଗୀଙ୍କର ବର୍ତ୍ତମାନ ଜୀବନ ଯାଇଛି। ଇଏ 9 ଲକ୍ଷ ଟଙ୍କା ଗୋଟେ ରୋଗୀଙ୍କ ସହିତ, ଗୋଟେ ଲୋକଙ୍କ ସହିତ, ଜୀବନ ସହିତ କେବେ ବି ସମାନ ହେଇପାରିବନି। କିନ୍ତୁ ଦେଖାଯାଉ ଆପୋଲୋ ହସ୍ପିଟାଲ ବାସ୍ତବ କ୍ଷେତ୍ରରେ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଅବମାନନା କରୁଛନ୍ତି ନା ଗାଇଡ଼ଲାଇନ୍କୁ ସମ୍ମାନ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।